ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ବଜେଟ୍ ଅଭିଭାଷଣ। ନିଜ ଅଭିଭାଷଣରେ ବର୍ତ୍ତମାନର ସରକାରଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ଏଥିସହ ଦେଶ ଅମୃତ କାଳରେ ଥିବାରୁ ସମସ୍ତେ ଏକାଠି ହୋଇ ସୁନ୍ଦର ଏବଂ ଦୃଢ଼ ରାଷ୍ଟ୍ର ନିର୍ମାଣ ପାଇଁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଭାରତ ଉପରେ ବିଶ୍ୱର ନଜର ଅଛି।
केसीसी की कवरेज
ପ୍ରଥମ ବଜେଟ୍ ଅଭିଭାଷଣ ଆଉ ଏହି ଅଭିଭାଷଣରୁ ରାଷ୍ଟ୍ର ନିର୍ମାଣ ପାଇଁ ଆହ୍ୱାନ। ସଂସଦରେ ମିଳିତ ଅଧିବେଶନରେ ଅଭିଭାଷଣ ରଖି ରାଷ୍ଟ୍ରପତି ଦ୍ରୌପଦୀ କହିଛନ୍ତି କି ଭାରତ ସ୍ୱାଧୀନତାର 75 ବର୍ଷ ପୂରା କରିଥିବା ବେଳେ ଆଜାଦିର ଅମୃତ କାଳରେ ପ୍ରବେଶ କରିଛି। ଏଥିରେ ଭାରତର ଗୌରବମୟ ଇତିହାସ ରହିଛି ଏବଂ ସ୍ୱର୍ଣ୍ଣିମ ଭବିଷ୍ୟତର ସଂକଳ୍ପ ରହିଛି। ଅମୃତ କାଳର ଏହି 25 ବର୍ଷ ସମୟ ବିକଶିତ ଭାରତର ସମୟ, ନୂଆ ଭାରତ ନିର୍ମାଣର ଅବସର। ଆଉ ଏଥିପାଇଁ ସମସ୍ତଙ୍କୁ ଏକ ହୋଇ କାମ କରିବାକୁ ହେବ। 2047 ସୁଦ୍ଧା ଏମିତି ଏକ ଭାରତ ଗଠନ କରିବାକୁ ହେବ ଯେଉଁଠି ଗରିବୀ ନଥିବ ଏବଂ ମଧ୍ୟମ ବର୍ଗ ମଧ୍ୟ ବୈଭବଶାଳୀ ହେବେ।
जो अपने मानवीय दायित्व का पूरा करने के लिए भी समर्थ हो, ऐसा भारत हो जिसमें गरीबी ना हो, जिसका मध्यम वर्ग भी वैभव से युक्त हो।
ସେହିପରି ଯୁବଶକ୍ତି ଓ ନାରୀ ଶକ୍ତି ଦେଶକୁ ଦିଶା ଦେଖାଇବା ଦିଗରେ ସବୁଠୁ ଆଗରେ ଛିଡ଼ା ହୁଅନ୍ତୁ ବୋଲି କହିବା ସହ ବର୍ତ୍ତମାନର ସରକାରଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ଏବର ସରକାରରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିଛନ୍ତି ଭାରତବାସୀ। ସବୁ ଭାରତୀୟଙ୍କ ଆତ୍ମବିଶ୍ୱାସ ଏବେ ଶୀର୍ଷରେ ପହଞ୍ଚିଛି। ଭାରତ ପ୍ରତି ବିଶ୍ୱର ଆଭିମୁଖ୍ୟ ମଧ୍ୟ ବଦଳିଛି। ଯେଉଁ ଭାରତ ପୂର୍ବରୁ ନିଜର ସମସ୍ୟା ପାଇଁ ଅନ୍ୟଙ୍କ ଉପରେ ନିର୍ଭରଶୀଳ ଥିଲା, ଏବେ ସେହି ଭାରତ ବିଶ୍ୱ ସମସ୍ୟାର ସମାଧାନର ମାଧ୍ୟମ ପାଲଟିଛି ବୋଲି କହିଛନ୍ତି ରାଷ୍ଟ୍ରପତି।
दुनिया का भारत को देखने का नजरिया बदला है। जो भारत कभी अपनी अधिकांश समस्याओं के समाधान के लिए दूसरों पर निर्भर था, वही आज दुनिया की समस्याओं के समाधान का माध्यम बन रहा है।
ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ପୁରା ଓଡ଼ିଶାବାସୀଙ୍କ ପାଇଁ ଥିଲା ଗୌରବର ମୁହୂର୍ତ୍ତ। ସଂସଦରେ ପୁଣି ଥରେ ଓଡ଼ିଆରେ ଅଭିଭାଷଣ ରଖିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଅଭିଭାଷଣରେ କୁନ୍ତଳା କୁମାରୀ ସାବତଙ୍କ ଏକ ପଙ୍କ୍ତି ମନେ ପକାଇଥିଲେ।
ବସୁନ୍ଧରା ତଳେ ଭାରତର ମଣି ନୁହେଁ ହୀନ ନୁହେଁ ଦୀନ, ଅମର କୀରତି କୋଟି ଯୁଗେ କେବେ ଜଗତ ନୁହେଁ ବଲିନ। अर्थात भारत की नारी पृथ्वी पर किसी की तुलना में ना तो हीन है ना दीन है। संपूर्ण जगत में उसकी अमर कीर्ति युगों युगों तक कभी लुप्त नहीं होगी।
ସେପଟେ ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି। କହିଛନ୍ତି, ଅର୍ଥ ବ୍ୟବସ୍ଥାକୁ ନେଇ ସକାରାତ୍ମକ ସନ୍ଦେଶ ମିଳୁଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଦେଶ ପାଇଁ ଗୌରବର ମୁହୂର୍ତ୍ତ। ନାରୀଙ୍କୁ ସମ୍ମାନ ଓ ଆଦିବାସୀଙ୍କୁ ସମ୍ମାନ କରିବାର ଦିନ। ଦେଶର ବଜେଟ୍ ଉପରେ ସାରା ବିଶ୍ୱର ନଜର ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आज बजट सत्र का प्रारंभ हो रहा है और प्रारंभ में ही अर्थ जगत के जिनकी आवाज को मान्यता होती है, वैसी आवाज चारों तरफ से सकारात्मक संदेश लेकर के आ रही है।
I rise to lay on the table.
ବୁଧବାର 2023-24 ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍।